Hello friends, welcome to my Utkal Education YouTube channel. Friends, today we will learn number and grammatical person. So start the video. Number କୁ ବଚନ ମଧ୍ୟ କୁହାଯାଏ ଓଡ଼ିଆରେ। ନମ୍ବର ଦୁଇ ପ୍ରକାର, ଯଥା ସିଙ୍ଗୁଲାର ନମ୍ବର ବା ଏକବଚନ ଏବଂ ପ୍ଲୁରାଲ ନମ୍ବର ବା ବହୁବଚନ। ଆସ ଆମେ ସିଙ୍ଗୁଲାର ନମ୍ବର ବିଷୟରେ କିଛି ଜାଣିବା। ସିଙ୍ଗୁଲାର ନମ୍ବର ବା ଏକବଚନ, ଯାହା ଗୋଟିଏ ବସ୍ତୁ ବା ପ୍ରାଣୀର ନାମକୁ ସୂଚିତ କରେ, ତାହାକୁ ଏକବଚନ କୁହାଯାଏ। For example, boy, apple, pen. Boy କହିଲେ ଏଠାରେ ଗୋଟିଏ ବୟକୁ ସୂଚାଉଛି, ଆପଲ୍ କହିଲେ ଗୋଟିଏ ଆପଲ୍କୁ ଏଠାରେ ବୁଝାଉଛି, ପେନ୍ କହିଲେ ଗୋଟିଏ ପେନ୍କୁ ବୁଝାଉଛି। ସେଥିପାଇଁ ଏକବଚନ ବା ଯାହା ଗୋଟିଏକୁ ସୂଚିତ କରୁଥିବ। ପ୍ଲୁରାଲ ନାଉନ୍ ବା ବହୁବଚନ, ଯାହା ଏକରୁ ଅଧିକ ବସ୍ତୁ ବା ପ୍ରାଣୀର ନାମକୁ ସୂଚିତ କରେ, ତାହାକୁ ବହୁବଚନ କୁହାଯାଏ। ଫର୍ ଏକ୍ଜାମ୍ପଲ୍, ବଏସ୍। ବଏସ୍ କହିଲେ ଗୋଟିଏରୁ ଅଧିକ ବଏସ୍କୁ ବୁଝାଏ। ଆପଲ୍ସ, ଆପଲ୍ସ କହିଲେ ଗୋଟିଏରୁ ଅଧିକ ଏଠାରେ ବୁଝାଉଛି। ପେନ୍ସ କହିଲେ ଗୁଡ଼ିଏ ପେନ୍ସକୁ ଏଠାରେ ବୁଝାଉଛି। ସେଥିପାଇଁ ପ୍ଲୁରାଲ ନମ୍ବର ବା ଏଠାରେ ବହୁବଚନ କୁହାଯାଏ ସେଥିପାଇଁ ଏହାକୁ। ପର୍ସନ୍, ଏହାକୁ ଓଡ଼ିଆରେ ପୁରୁଷ କୁହାଯାଏ। ପର୍ସନ୍ ତିନି ପ୍ରକାର ଥାଏ: first person, second person, third person. First person ବା ପ୍ରଥମ ପୁରୁଷ, ଦ ସ୍ପିକର, ଯିଏ କହୁଛି। କହିବା ବାଲା ଜଣେ ବି ହୋଇପାରେ ବା ବହୁତ ଜଣ ହୋଇପାରନ୍ତି। ସିଙ୍ଗୁଲାରରେ I ଏବଂ ପ୍ଲୁରାଲରେ we ଲାଗିଥାଏ। ସେକେଣ୍ଡ ପର୍ସନ୍ ବା ଦ୍ୱିତୀୟ ପୁରୁଷ, ଦ ଲିସନର, ଯିଏ ଶୁଣୁଛି। ଶୁଣିବା ବାଲା ଜଣେ ବି ହୋଇପାରେ ଏବଂ ବହୁତ ଜଣ ବି ହୋଇପାରନ୍ତି। ସିଙ୍ଗୁଲାର you and plural ମଧ୍ୟ you ହୋଇଥାଏ ଏଠାରେ। ଥାର୍ଡ଼ ପର୍ସନ୍ ବା ତୃତୀୟ ପୁରୁଷ, ଯାହା ଉପରେ ଆମେ କଥାବାର୍ତ୍ତା ହେଉଛେ। Singular he, she, it, name, plural they. ଭିଡ଼ିଓଟି ଭଲ ଲାଗିଥିଲେ please like, subscribe and share କରିବାକୁ ଭୁଲିବେ ନାହିଁ।